ପ୍ରଧାନମନ୍ତ୍ରୀ ସଂସଦ ଭବନରେ, ଇଏ ତାର ସିଧାସଳଖ ଚିତ୍ର ଆପଣମାନଙ୍କ ଟେଲିଭିଜନ ପରଦାରେ। ବର୍ତ୍ତମାନ ସମୟରେ ଆଉ ବେଶ କମ୍ ସମୟ ବାକି ରହିଛି, ପାଖାପାଖି ଆଉ 28 ମିନିଟ୍ ସମୟ ରହିଛି ବାକି, ଯେତେବେଳେ ପୂର୍ଣ୍ଣାଙ୍ଗ ବଜେଟ୍ ଗୃହରେ ଉପସ୍ଥାପନ ହେବ। ଆଉ ପ୍ରଧାନମନ୍ତ୍ରୀ ଏବେ ଗୃହରେ ପହଞ୍ଚି ସାରିଛନ୍ତି। ପୂର୍ବରୁ ଚାରିଥର ପୂର୍ଣ୍ଣାଙ୍ଗ ଏବଂ ଦୁଇଟି ଅନ୍ତରୀଣ ବଜେଟ୍କୁ ଗୃହରେ ଉପସ୍ଥାପନ କରିସାରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଆଉ ଚଳିତ ଥର 2024-25 ଆର୍ଥିକ ବର୍ଷ ପାଇଁ ସେ ସପ୍ତମ ଥର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ସେହି ଚିତ୍ରଗୁଡ଼ିକ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଯେତେବେଳେ ବିଗତ 6 ଥର ଧରି ସେ ବଜେଟ୍ ଉପସ୍ଥାପନ କରିଥିଲେ। 2019 ଜୁଲାଇ 5ର ଭିଜୁଆଲ ଆପଣମାନଙ୍କ ସାମ୍ନାରେ, ଯେତେବେଳେ 2019ରେ କେନ୍ଦ୍ର ଅର୍ଥମନ୍ତ୍ରୀ ଭାବରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ, ସେତେବେଳେ ବଜେଟ୍ ଉପସ୍ଥାପନ କରିଥିଲେ ଜୁଲାଇ 5 ତାରିଖରେ। ଏବଂ ଅନ୍ୟପଟେ ସେ ଭିଜୁଆଲ ସହିତ ଆଉ ଗୋଟିଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ, 2020 ଫେବୃଆରୀ 1ର ବଜେଟ୍ ମଧ୍ୟ ଆପଣମାନଙ୍କ ସାମ୍ନାରେ, ଯେଉଁଠି ସବୁଠୁ ଲମ୍ବା ସମୟ ବଜେଟ୍ ଭାଷଣ ଦେଇଥିଲେ ନିର୍ମଲା ସୀତାରମଣ। 2021 ଫେବୃଆରୀ 1ରେ ମଧ୍ୟ ବଜେଟ୍ ଉପସ୍ଥାପନ କରିଥିଲେ। 2022 ଫେବୃଆରୀ 1ର ବଜେଟ୍ ଆପଣଙ୍କ ସାମ୍ନାରେ ଏବଂ 2023 ଆଉ 24ର ମଧ୍ୟ ଚିତ୍ର ଆପଣଙ୍କ ସାମ୍ନାରେ ରଖିଥିଲୁ। ବଜେଟ୍ର କପି ଯେତେବେଳେ ପହଞ୍ଚୁଥିଲା ସଂସଦ ଭବନରେ, ତାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି।